ପାଣି ପାଇଁ ଘେରିଲେ ମହିଳା। ଖରା ତାତି ଯେତିକି ବଢ଼ୁଛି, ତାଠାରୁ ଜଳକଷ୍ଟ ଅଧିକ ହେଉଛି। ଜଳ ଯୋଗାଇ ଦେବାକୁ ଦାବି କରି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ମହିଳାମାନେ। ବୀର ମହାରାଜପୁର ସଦର ମହକୁମାର ଟାଙ୍ଗର ସାହିରେ ଆଜକୁ ବହୁ ବର୍ଷ ଧରି ପାଣି ଟାଙ୍କି ନିର୍ମାଣ ପାଇଁ ଦାବି କରୁଥିଲେ ସୁଦ୍ଧା ହୋଇପାରିନାହିଁ। ଫଳରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପାଣି ଆଣିବାକୁ 1 କିଲୋମିଟର ଯିବାକୁ ପଡୁଛି। ଟାଙ୍ଗର ସାହିରେ ନଳକୂପ ଥିଲେ ମଧ୍ୟ ଖାଇବା ଉପଯୋଗୀ ନ ହେବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ବ୍ୟବସ୍ଥା କରାନଗଲେ ମହିଳାମାନେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ପାଣି ଲାଗି ଆସିଥିଲୁ। ଆମ ଟାଙ୍ଗର ସାହିରେ ପାଣି ନାହିଁ। ଟାଙ୍ଗର ଉପରେ ଘର କରିକିରି ଅଛୁ। ଆମେ 2 କିଲୋମିଟର ପାଣି ଆଣିକିରି ଖାଉଛୁ। ଆମେ ସେଥିଲାଗି ସବ୍ କଲେକ୍ଟର ଅଫିସ୍କେ ଆସିଥିଲୁ। ନାଇଁ ହେଲେ ପାଣି ଦିଆଯାଉ, ନାଇଁ ହେଲେ ଆମେ ଫେର ଆସ୍ମୁ। ଆମେ ଆନ୍ଦୋଳନ କର୍ମୁ। ଗରିଆ ମୁଠିଆ ଧରିକି ସମସ୍ତେ ଆସିକିରି ସବ୍ କଲେକ୍ଟରରେ ଘରି କରିକି ରହିମୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।